ଏପ୍ରିଲ 18ରେ ବୌଦ୍ଧରେ ହେବ ଭୋଟ ଗ୍ରହଣ। ସେଥିପାଇଁ ପ୍ରଚାରରେ କମ୍ପିଲାଣି ମଇଦାନ। ହେଲେ କଣ୍ଟାମାଳ ବ୍ଲକ ବରଗାଁବାସୀଙ୍କ ପାଇଁ ଏସବୁରେ କିଛି ମତଲବ ନାହିଁ। ବର୍ଷ ତମାମ ପାଣି ମୁନ୍ଦେ ପାଇଁ ଘାଣ୍ଟି ହେଉଥିବା ଗାଁ ଲୋକେ ଏଥର ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି।
ପାଣି ନାହିଁ ତ ଭୋଟ ନାହିଁ। ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୌଦ୍ଧ କଣ୍ଟାମାଳ ବରଗାଁ ବାସିନ୍ଦା। ଗାଁର ଲୋକସଂଖ୍ୟା 1500ରୁ ଅଧିକ। ସେମାନଙ୍କ ପାଇଁ ରହିଛି 6ଟି ନଳକୂପ। ହେଲେ 5ଟି ନଳକୂଅରୁ ବାହାରୁଛି ଲୁହା ଗୁଣ୍ଡମିଶା ପାଣି। ଗୋଟିଏ ନଳକୂପ ଉପରେ ଭରସା କରି ଯେନ ତେନ ପ୍ରକାର ଚଳୁଥିଲେ ଗାଁ ଲୋକେ। ସେଇଟା ବି ଏବେ ଅଚଳ। ଖରାର ପ୍ରକୋପରୁ ନଦୀ ନାଳ ଶୁଖିବାକୁ ବସିଲାଣି। ଏଭଳି ପରିସ୍ଥିତିରେ ବାଧ୍ୟ ହୋଇ ଲୁହାଗୁଣ୍ଡ ମିଶା ପାଣି ପିଉଛନ୍ତି ଗ୍ରାମବାସୀ। ଫଳରେ ଅନେକ ସମୟରେ ନାନା ରୋଗରେ ପଡୁଥିବା ଅଭିଯୋଗ ହୋଇଛି।
ବହୁତ ଅସୁବିଧା ହଉଛେ। ନଲ୍ ଚୁଆଁ ମଇଳା ପାନି ବାହାରୁଛେ, ଖାଇବାକେ ଆମର୍ ନିକେ ଅସୁବିଧା ହଉଛେ। ଆମେ ନିକେ କେନ୍ତା ଚଲମୁ ଆରୁ ସେଟା ନିକେ ସୁବିଧା କରିଦିଅ। ଯାହାକେ କହିଲେ ଆମର୍ କଥା ନି ଶୁନବାର୍। ଖରା ବର୍ଷା ଏଇଟା ଖରା ଦିନେ ଏଇଟା କେନ୍ତା କରମୁ? କେନ୍ ଜୋରକେ ନାଲକେ କେତେ ଧୁରିଆ ଗଲେ ଯେତେ ପାନି ପାଉଛୁଁ, ନି ହେଲେ ନାଇଁ।
ଆମର୍ ଗାଁରେ 6ଟା ନଳ ଅଛି। 6ଟା ନଳରେ ମଇଳା ପାଣି ବାହାରୁଛି। ମଇଳା ପାଣି ଆମେ ଖାଇ ଖାଇ ବେମାର ହେଲୁନ। ଆମେ କେନ୍ ବାଟେ ଚଲମୁ? ରାସ୍ତାଘାଟି ତମେ ଦିଅ। କେହି କେହି ନି ଶୁନବାର ଆମର କଥା। ଆମର ବୁଢ଼ା ଲୋକ, ବୁଢ଼ୀ ଲୋକମାନେ ଆମର ଅଣ୍ଟା ପଡ଼ିଗଲାନ ମାକର ସୁକାକେ ଗାଧି ଯାଇ ଯାଇ କରି। ଇଟା କାଣା କରିଛ ତମେ? ଭଲସେ ସୁବିଧା କର, ନହେଲେ ତମର ନୁ ଆର୍ ଉପରକେ ଆମେ ଯିମୁ।
ପ୍ରତ୍ୟେକ ଗାଁକୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ବିଭିନ୍ନ ଯୋଜନା ରହିଛି। ହେଲେ ବରଗାଁ ପାଇଁ ବିଶୁଦ୍ଧ ପାଣି ପାଲଟିଛି ସ୍ୱପ୍ନ। ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ସ୍ଥାନୀୟ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ। ହେଲେ କାହାରି ବି ଦୃଷ୍ଟି ପଡୁନି। ତେଣୁ ଏଥର ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ବିଲେଇ କପାଳକୁ ଶିକା ଛିଣ୍ଡିବା ଭଳି ନିର୍ବାଚନ ଆଚରଣ ବିଧି ବାହାନାରେ ମୁହଁ ଖୋଲୁନାହାନ୍ତି ବିଭାଗୀୟ ଅଧିକାରୀ।
6ଟା ନଳ ଅଛି ଯେ କେତେଟା ଖରାପ ହେଇଯାଇଛି, ଆଉ କେତେଟା ନଳରୁ ଲୁହା ଗୁଣ୍ଡ ଖାଲି ବାହାରୁଛି, ଯାହାଫଳରେ କି ସେଇଟା ଲୋକମାନେ ସେଥିରେ ବି କାମ ଚଲେଇ ଦେଉଛନ୍, ପିଉଛନ୍। ସେଇଟା ବିଭିନ୍ନ ରୋଗ ବି ହେଉଛି। ଏଥର ବାଧ୍ୟ ହେଇକିରି ଆମେ ଭୋଟ ବର୍ଜନ କରବାର୍ ଲାଗି ଚାହୁଁଛୁ।
ତେବେ ଆଗକୁ ଆସୁଛି ନିର୍ବାଚନ ଏବଂ ପ୍ରତିନିଧିମାନେ ଏଠି ଗାଁକୁ ବି ଆସିବେ, ମାଳ ମାଳ ପ୍ରତିଶ୍ରୁତି ବି ଦେବେ। ତେବେ ପାନୀୟ ଜଳ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ବରଗାଁ ଗ୍ରାମବାସୀ। ବରଗାଁରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ ନାୟକ, ନ୍ୟୁଜ୍ 7।